ନମସ୍କାର, ଜୟ ଜଗନ୍ନାଥ। Good morning all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ଆଜି ଜଲ୍ଦି ଜଲ୍ଦି ସକାଳୁ ଉଠିକି ଖୁଡ଼ିକି ଟିକେ ନେଇକି ମେଡ଼ିକାଲ ଯିବାର ଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ମାନେ ଖାଲି ଠାକୁର ପୂଜା କରିଦେଇକି ବିସ୍କୁଟ୍ ଦୁଇଟା ଖାଇଦେଇକି ମୁଁ ତାଙ୍କୁ ମେଡ଼ିକାଲ ନେଇକି ବି ଆସି ସାରିଲିଣି। ପ୍ରବଳ ମାନେ ଆମର 5 ନମ୍ବରରେ ଥିଲା, କିନ୍ତୁ ଆମର 8 ନମ୍ବରରେ ପଡ଼ିଗଲାଣି। ଲୋକ ସବୁ ଠେଲା ପେଲା ହେଇକି ସବୁ ପଶି ଯାଉଛନ୍ତି। ଯିବା, ଡକ୍ଟର ତ ଏପର୍ଯ୍ୟନ୍ତ ଆସିନାହାନ୍ତି। କେତେବେଳକୁ ଡକ୍ଟର ଆସୁଛନ୍ତି, ଆସିଲା ପରେ ଆମେ ସେଠୁ ଦେଖେଇକି ସେଠୁ ଘରକୁ ଯିବୁ। ପାଉରୁଟି ଛଣା ହେଉଛି ନା କ'ଣ? ଗରମ ପାଉରୁଟି ନା ସେଉ? ଗରମ ପାଉରୁଟି ନାହିଁ?
ଗରମ।
କାଲିର କ'ଣ କରିବା? କୁରକୁରି ନହେଲେ ଦଉନ, କୁରକୁରି ପାଉରୁଟି ମିଶେଇକି ଦେଇଦିଅ ନହେଲେ। ଆଗେ କେତେ କୁରକୁରିର ଗୁଣ୍ଡ ନେଇକି ଆମେ ଖାଉ ଟ୍ୟୁସନ ଗଲାବେଳେ। ଆଗ ଖାଲି ଗୁଣ୍ଡ ପାଇଁ ଆସିବୁ, ଖାଲି ଖାସ୍ ନେବା ପାଇଁ ଏଠିକି। ଯା, ତମେ ଆଗ ଯା ଭରି, ଦି ଜଣ ଯାଇହବ। ସକାଳୁ ମୁଁ ମାନେ କୁଣିଙ୍ଗ ସାରିକି ଆସିକି ଖାଇ ପିଇ ସାରିକି ଟିକେ ବ୍ୟାଙ୍କ ଯାଇଥିଲି। ଆମର ମହିଳା ସମିତି ପଇସା ହେରିକା ସବୁ ଡିପୋଜିଟ୍ ହେଲା। ମୋ ଝିଅ ଅଙ୍ଗନବାଡ଼ିରୁ ଆସି ସାରିଲାଣି। ମୋ ଝିଅ ବି ରେଡ଼ି ହେଇଗଲାଣି ପୁରା ଭୋଜି ଖାଇବାକୁ ଯିବାକୁ। ତା ହେୟାର ଷ୍ଟାଇଲଟା ସବୁବେଳେ ଖାଲି ବଙ୍କା ହେଇଯାଉଛି। ଆଉ ଯେତେ ରହ ଟିକେ ନାକୁ ନେବିନି, ଏମିତି ଦୁଷ୍ଟ ହେଲେ। ଜେଜେବାକୁ ଯିବୁ, ମୁଁ ଚୁଟିଟା ସାଇଜ୍ କରିବି, ତୁ ଯିବୁ ହେଲା। ସେପଟେ ମା ଘରେ ଥାବୁ, ମୁଁ ଗଲାବେଳକୁ ତୋତେ ଡାକିକି ନେବି ହେଲା। ମୋ ଝିଅ ତ ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇସାରିଲିଣି ଯିବା ପାଇଁ। ଯାଉଛି, ସବୁ ଦୁଆରରେ ଚାବିରେ ସବୁ ପକେଇଦେବି। ତାପରେ କୁଆଡ଼େ ଯିବା ଆମେ?
ମନ୍ଦିର।
କୋଉ ମନ୍ଦିର?
ଶିବ ମନ୍ଦିର।
ଶିବ ମନ୍ଦିର। ତୁ କ'ଣ ଖାଇବୁ ସେଠି?
ପାଉଚ ନେବି।
ପାଉଚ ପାଣି। ଭାତ ଖାଇବୁନି? ମୋ ଝିଅ ଅଳ୍ପ ତାକୁ ଟିକେ ଏବେ ଖୁଆଇଦେଲି ଭାତ ଖୁଡ଼ି ଘରୁ ଆଣିକି, କାରଣ ଛୁଆ ନା ଏତେବେଳେ ଯାଇକି ଉପାସରେ ରହିପାରିବନି। ଯିବା, ବାହାରିବା। ହଁ, ଆସେ।
ଆରେ ରହୁନ। ନା ନା ନା, ମୁଁ ଭିଡ଼ିଓ କରିକି ଯିବି। ଚାଲ, ଏବେ ଆମେ ଭୋଜି ଖାଇବା ପାଇଁ ଯାଉଛୁ।
ପ୍ରୀତି ଆମର ତ ମାଗଣା ଭୋଜି ଖାଇବା ମାନେ ପ୍ରୀତି ଆମର ଆଗ ଯିବ ନା।
ତମେ କାହିଁ ତାହେଲେ ଯାଉଛ? ରହିଯାଉନ, ପଇସା ଦିଆ ଭୋଜି।
ତମ ଘରେ ଯେତିକି ଥର ନ ଡାକିଛନ୍ତି, ଆମ ଘରେ କେତେ ଥର ଡାକିଲେଣି ଜାଣିଛୁ ନା?
ଆମର ବା ଆଉ ଥରେ ଡାକିବେ କହିଥିଲେ।
ଆମ ଘରେ 108 ଥର ଡାକି ସାରିଲେଣି।
ହଁ।
ରହୁନୁ ପଛକୁ।
ଏ ଶୀଘ୍ର ଶୀଘ୍ର ଚାଲ, ଥଣ୍ଡା ହେଇଯିବ ନହେଲେ ଭାତ ଡାଲମା ଖଟା ଖିରି। ଚାଲ ଚାଲ, ମତେ ଶୀଘ୍ର ଶୀଘ୍ର ଚାଲ। ଆଜି କଣ?
ଆଜି କଣ ଖାଇନ ନା କଣ? ଖୁଡ଼ି ତ ଆମର ତିନି କଂସା ପଖାଳ ଖାଇଛନ୍ତି। ଆଉ ଜଲ୍ଦି ଜଲ୍ଦି କାହିଁ ଚାଲିପାରୁନ, ପଛରେ ରହିଯାଉଛ? କଣ ସେ ଗୀତ ବୋଲଛି? ମୋ ଝିଅ ଗୋଟେ ସିଙ୍ଗର ହବ। ତା ବାବାଙ୍କର ଇଚ୍ଛା ଥିଲା ସିଙ୍ଗର ହବାକୁ, ମୋର ଇଚ୍ଛା ଥିଲା ସିଙ୍ଗର ହବାକୁ। ଆମେ ତ ହେଇପାରିଲୁନି। ମୋ ଝିଅ ସିଙ୍ଗର ହବ ଆଉ।
ଭାଇ ତ କାହିଁ ସେ କେବେ
ନାଇଁ, ସିଂହ ହବ। ଝିଅ, ତ ଗୀତ ଗାଇବୁଟି? ଝିଅ, ଗୀତ ଗାଇବୁଟି ତୁ?
ସିଙ୍ଗର ହବ।
ଆଲୋ ଇତେ ତୁ ଚାଲି ପାରୁଛୁ ତାକୁ ଧରିକି? ମେଡ଼ିକାଲ ଜଲ୍ଦି ଜଲ୍ଦି ସାରିକି ଆଇଲୁ। ଯେଉଁ କାମ ପାଇଁ ଯାଇଥିଲୁ, ଖୁଡ଼ିଙ୍କର ଡାଇବେଟିସ୍ ବାହାରିଛି ବୋଲି, ଠାକୁରଙ୍କ ଦୟାରୁ ଖୁଡ଼ିଙ୍କର ଡାଇବେଟିସ୍ ବାହାରିନି। ତଥାପି ଖୁଡ଼ିଙ୍କ ମନକୁ ମାନେ ତାଙ୍କ ମନଟା ଟିକେ ଇଏ ହେଉଛି ନା, ତଥାପି ସେଥିପାଇଁ ଆମେ ଆଉ ଥରେ ଟେଷ୍ଟ କରିବା ପାଇଁ ବି ତାର ଗୋଟେ ପ୍ରେସକ୍ରାଇବ୍ କରିକି ନେଇ ଆସିଲୁ। କାଲି ଯିବା ଆଉ ଥରେ ବ୍ଲଡ଼ ଦେବା ପାଇଁ। ଆସିଲା ବେଳକୁ ବାଟରୁ ପାଉରୁଟି ନେଇକି ଆସିଲି, କାରଣ ଏ ପାଉରୁଟି ଦୋକାନ ଆମର ବହୁତ ସ୍ମୃତି ଅଛି। କାରଣ ଆମେ ଯେତେବେଳେ ପଢ଼ୁଥିଲୁ, ଷଷ୍ଠରେ ଯେତେବେଳେ ପଢ଼ିଲୁ ଆମେ ଟ୍ୟୁସନରେ ନନ୍ଦିନୀ ବୈଶାଖୀରେ, ସେତେବେଳେ ସେଇ ବାଟ ଦେଇକି ପାଉରୁଟି ଦୋକାନଟା ହେଇଥାଏ।
ସେତେବେଳେ ପାଉରୁଟି କମ୍, କୁରକୁରି ବେଶୀ ହେଉଥାଏ। ସେତେବେଳେ କ'ଣ ହୁଏ ନା, କୁରକୁରିରେ ଯେଉଁ ମସଲାଟା ପଡ଼େ, ଗୁଣ୍ଡ ମସଲାଟା, ସିଏ ତାର ସେ ଗୁଣ୍ଡ ମସଲା ଆଉ ଟିକି ଟିକି କୁରକୁରିର ତାର ଗୋଟେ ପ୍ୟାକେଟ୍ ଅଲଗା ବନେଇଥାନ୍ତି। ସେତେବେଳେ ସେ 2 ଟଙ୍କା ଲେଖା ସେ ପ୍ୟାକେଟ୍ ନେଉଥିଲେ। ସେ ମସଲାଟା ଖାଇ ଏତେ ଟେଷ୍ଟ ଲାଗେ, ଏତେ ଟେଷ୍ଟ ଲାଗେ ଯେ ମାନେ କେମିତି ଜଲ୍ଦି ଜଲ୍ଦି ଘରୁ ଆସିକି, ତାଙ୍କ ଦୋକାନ ଖୋଲା ହେଇଯିବ ନା, ଜଲ୍ଦି ଜଲ୍ଦି ଘରକୁ ଆସିକି ସେ ମସଲା ନେଇକି ଯିବୁ, ଟ୍ୟୁସନରେ ଖାଇବୁ। ପୁଣି ଟ୍ୟୁସନରୁ ଫେରିଲା ପରେ ପୁଣି ମସଲା ନେଇକି ଯିବୁ, ଘରେ ଭାତ ଲଗେଇ ଖାଇବୁ। ଆଜି ଯାଇଥିଲି, କୁରକୁରି ନଥିଲା, ଲାଷ୍ଟକୁ ପାଉରୁଟି ସେଠୁ ନେଇକି ଆସିଲି। ବହୁତ ଜୋର ଭୋକ ହେଲାଣି, କିଛି ବି ଖିଆ ହେଇନଥିଲା। ଝିଅ ସେପଟେ ଖାଇ ଦେଇଛି, ପିଠା ତରକାରୀ ଖାଉଛି। ଆଜି ପୁଣି ଆମର ରୋଷେଇ ନାହିଁ। ଆମ କୁଟୁମ୍ବର ମା ମରିଯାଇଥିଲେ, ଆଜି ତାଙ୍କର ବର୍ଷିକିଆ। ସମସ୍ତେ ଆମେ ମହାଦେବ ମନ୍ଦିରରେ ଭୋଜି ଖାଇବା ପାଇଁ।
ଆଉ ତମର ଆମର ଏଠି ଅଧା ବାଟରେ ଚପଲ ଛିଡିଗଲା। ଏ ହେରେ ପୁରା ସେମାନେ ସବୁ ଗଲେଣି ସେଠି।
ଚପଲଟା ଥୁଆ ହେଇଥିଲା ବାହାରେ, ମୁଁ ପିନ୍ଧିକି ପଳେଇଲି, ସେ ଅଧା ବାଟରେ ଛିଡ଼ିଯିବ।
ଗଲା, କଣ କରିବ ତମେ?
ମନ୍ଦିର ପାଖାପାଖି ଆମେ ହେଇଗଲୁ।
ନା, ମନ୍ଦିର ହେଇଗଲୁ, ଆମେ ଯାଉଛୁ।
ବୋଉ ହେରିକା ସବୁ ଆଗରେ ସବୁ ଦୌଡ଼ିଲେଣି ଆମକୁ ଛାଡ଼ିକି।
ତମର ତ ଚପଲ ଛିଡିଗଲା ଆଉ। ତମ ପ୍ରୋବ୍ଲେମ, ଚପଲ କାହିଁ ପିନ୍ଧିବ? ଚପଲ ତମର ସେ ଭଲ ଚପଲ ଥାଏ, ପୁରୁଣା ଚପଲ।
ଚପଲଟା ଏଇଟା ବୋଉଙ୍କର ନୂଆ ଚପଲଟା ଥିଲା ତ ବାହାରେ, ପିନ୍ଧିକି ଆସିଲି।
ଆମ ଘର ବାହାରେ, ଆମ ଘର ବାହାରେ ପ୍ରାୟ ଚପଲଟା ଥାଇଥିଲା।
ଖୁସି ଆଉ।
ହଁ, ହଁ ବା, ଆମ ଘର ବାହାରେ ପଛପଟେ ନା ବାରିଆଡେ ହେଇଥିବ ନା।
ଖାଇବାକୁ ଯାଉଛି।
ଅଗିଆକୁ ହେଇଯିବେ। ସେ ବଣ ମଣିଷ ଭଳିଆ ଏମିତି ହଉଛନ୍ତି। ଏମିତି କଣ କହୁଛୁ? ସରି, କୁଡ଼ିଆ ତାଙ୍କର ନା।
10ଟା 11ଟା ବେଳେ ଗୋଟେ ପିଲାଟା ଆଇଥିଲା କି?
ଗୋଡ଼ ଧୋଇବା ପାଇଁ।
ମୋବାଇଲ ଫୋପାଡ଼ି ଦେଇକି।
କାହିଁକି?
ମୁଁ ମାରିବି, ତମେ ଧୋଇବ। ଏ ଗାଈ ପଶିଗଲା, ଗାଈ।
ହଉ। ତୋ ଟାର୍ଗେଟ ରଖିଛୁ, ଦେଖି ସବୁ ତତେ ଖାଲି ଅନଉ। ସେତିକି। ନାଣ୍ଡି ଆମର ଏଠି ଘଣ୍ଟି ବଜେଇ ସାରିଲାଣି ଆସୁ ଆସୁ।
ହଁ, ତୁ ଆଗ ପଟିଆ ମୁଣ୍ଡ କାଇଁ ନ ମାରିବୁ? ସେଠି ମୁଣ୍ଡ ନ ମାରିବୁ ତୁ।
କିନ୍ତୁ କ୍ଷୀରି ଖାଇସାରିଲା ପରେ ଯେମିତି ହେଲେ ଶୋଷ ହବ। ମୁଁ ପାଣି ପିଇ ସାରିଲିଣି ନା, ମତେ ଶୋଷ ହବ। ତମର ଅଭ୍ୟାସ ହେଇଗଲାଣି ବା। ଆଉ ଦିଅନି, ଡାଇବେଟିସ୍ ଲୋକ ସିଏ। ଟିକେ ଆଉ କଣ ଲାଗିବ ତୋର? ଆଉ କ୍ଷୀରି ଟିକେ ନବୁ? ହେଇ, ଆସ ଆସ ଆସ। ଯାହା ହଉ, ଯେତିକି ହଉ କାମ କରୁଛନ୍ତି କି ନାଇଁ, ଆଉ ଗୋଡ଼ ହାତ ଗଲେ ମୋଡ଼ିଦବ ଟିକେ ରାତିରେ। ନାଇଁ, ତମେ ତାଙ୍କୁ ମୋଡ଼ିବ ନା ଆଉ। ଏ କେତେ ପାଣି ପାଉଛୁ ଏରିଆ ବଣ୍ଟା ବଣ୍ଟି ହେଇସାରିଲାଣି ଏଠି। ଆଗ ଚିରା ହେଇଛି ବା। ଏ ନାଚ ହଉଛି।
କେଜେ ହମାରେ ଏଠି ଦେଖିଲି, କେଜେ ହମା।
ଯା, ହମା ଦେଖିବ ଯା।
ୟୁଟ୍ୟୁବର ହେଇଗଲା, ଆଉ କିଛି କହିବ।
କାଠିଆର କାମ କମ, କଥା ବେଶୀ। ହଁ, ସତିକି ଏମିତି ଯୋ କାମ ପୁରା କମ। ହଁ, କାଠିଆ। ହଁ, ସତିକି ଗୋଟେ କାଠ ଚିରା ହଉଛି।
ଚାଲ। ଆଲୋ ଖୁଡ଼ି, ଭାତ ଗୁରା କାଇଁ ଛାଡ଼ିଛ କିଲୋ ଏତେ? ଖାଇବ ନା ଆଉ, ଭୋଜି ଖାଇବାକୁ ଆଇଛ ମାନେ ଖାଇଦବ।
ମୁଁ ଯାଉଛି ହାତ ଧୋଇବି। ମୁଁ ପାଉଚ ପାଣି ଦଉନି, ପାଉଚ ପାଣି ଦଉନି।
ହୁଁ, ମୁଁ ଯେପର୍ଯ୍ୟନ୍ତ ନ ଖାଇଛି, ଭାଇ ସେ ପର୍ଯ୍ୟନ୍ତ ଯିବେନି ମୋତେ ଛାଡ଼ିକି। ସେଇଥିପାଇଁ ଭାଇ ମୋତେ ଅପେକ୍ଷା କରିଥିଲେ। ଜଲ୍ଦି ହାତ ଧୋବା।
ଭାଉଜ ଆମର ହାତ ଧୋଉଛନ୍ତି।
ପାଲୁ ଆମର ହାତ ଧୋଇକି ଛିଲା ହେଇଛି, ଛିଲା ଛିଲା ହେଇଛି। ପାଣି ପିଇ ଦଉନୁ। ତମେ ଘରକୁ ନ ଯାଅ, ତମେ ଯୁଆଡ଼େ ଯାଉଛ ଯାଅ, ତାକୁ ନେଇକି ଯାଅ। ଯୁଆଡ଼େ ଚପଲ ତୋର ନେ। ଏ ମାମୁନୁ, ତୋ ଚପଲ ନେ। କାଇଁ, ତମେ ଏଇନା ଘରକୁ ଯାଉଛ ଏଠି ଶୋଇବଟି? ଜମା ମିଛ କଥା କୁହନି। ଆଉ ଏଇନା ମତେ କେମିତି କହୁଛ? ମୁଁ ଯାଇଥିଲି ନା ଘରକୁ ଯାଇଥାନ୍ତ? ଚୁପକିନା ତାକୁ ନେଇକି ଘରକୁ ଯାଅ, ପାଟି କର।
ଚାଲ, ଆମେ ଏବେ ସେ ବୃଷ ପାଖରେ ଫଟୋ ଉଠେଇବୁ।
ଆସିଲା ମାନେ ଏତେ ଥଣ୍ଡା ପବନ, ଏତେ ଶାନ୍ତି, ମାନେ ଖାସ କରିକି ଖରାଦିନେ ଖାସ ଲୋକମାନେ ଆଜିକାଲି ଏଇ ସାଇଡ଼୍ରେ ହିଁ ଶୁଅନ୍ତି। ମାନେ ଏତେ ବଢ଼ିଆ ପବନ ଦେଉଛି। ଖରାଦିନ ତ ଆସିଗଲାଣି।
ଏବେ ବି ବଢ଼ିଆ ପବନ ଦଉଛି।
ଆଉ ଆମ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ନା ମୁଁ।